ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦୀପିକା। ପତ୍ନୀର ମାନ୍ୟତା ଏବଂ ନିଜ ପୁଅକୁ ବାପାର ଅଧିକାର ଦେବା ପାଇଁ ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଦିନେଶର ଘର ଦୁଆରେ ଧାରଣାରେ ବସିଥିବା ଦୀପିକା ଶେଷରେ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଫଳରେ ଦୀପିକା ଦିନେଶ ପାରିବାରିକ ବିବାଦ ମାମଲା ଏବେ ପୁଣି ଭିନ୍ନ ମୋଡ଼ ନେଇଛି। ସ୍ୱାମୀ ଦିନେଶଙ୍କ ଜାମିନ ଖାରଜ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ଦୀପିକା। ଜାମିନ ସର୍ତ୍ତ ଖିଲାପ କରିଥିବା ଅଭିଯୋଗ କରାଯାଇଛି। ମାମଲାର ତ୍ୱରିତ ଶୁଣାଣି ପାଇଁ ଦୀପିକା ଅନୁରୋଧ କରିଛନ୍ତି। ଗତକାଲି ଦୀପିକା ମହିଳା କମିଶନରେ ହାଜର ହୋଇଥିଲେ। ଆପୋଷ ବୁଝାମଣା ପାଇଁ ମହିଳା କମିଶନ ତାଙ୍କୁ ଏବଂ ଦିନେଶଙ୍କୁ ନୋଟିସ୍ କରିଥିଲେ। ଦୀପିକା ଆଜି ପୁଣି ଥରେ ମହିଳା କମିଶନରେ ହାଜର ହେବାର ଅଛି। ଗତ 72 ଦିନ ଧରି ପ୍ରେମିକା ଦିନେଶଙ୍କ ଘର ସାମ୍ନାରେ ଧାରଣାରେ ବସି ରହିଛନ୍ତି ଦୀପିକା। ଏହାରି ଭିତରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୀପିକା। ପତ୍ନୀର ମାନ୍ୟତା ଏବଂ ନିଜ ପୁଅକୁ ବାପାର ଅଧିକାର ଦେବା ପାଇଁ ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣାରେ ବସିଥିବା ଦୀପିକା ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନବେଶ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୀପିକା, କଣ ପୁରା ଅପଡେଟ୍ ରହିଛି କୁହନ୍ତୁ ତ?
ସ୍ୱାମୀ ଦିନେଶର ଯୋଉ ଜାମିନ ରହିଛି, ଜାମିନକୁ ଖାରଜ କରିବା ପାଇଁ ବା ତାକୁ ରଦ୍ଦ କରିବା ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କର ଯୋଉ ମେମୋ ଆଜି ସେ କୋର୍ଟରେ ଦାଖଲ କରିଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ସ୍ୱାମୀ ଯୋଉ ସର୍ତ୍ତ ରହିଥିଲା ଜାମିନର, ସେ ସର୍ତ୍ତକୁ ସେ ଖିଲାପ କରିଛନ୍ତି ଏବଂ ତାପରେ ତାକୁ ହଇରାଣ ହରକତ କରୁଛନ୍ତି, ଯୋଉଥିପାଇଁ ତାଙ୍କ ଜାମିନ ଆବେଦନକୁ ଖାରଜ କରାଯାଉ ବା ଜାମିନକୁ ଖାରଜ କରାଯାଉ। ଏହା ସହିତ ତ୍ୱରିତ ଭାବେ ସେଇ ଜାମିନ ମାମଲାର ଶୁଣାଣି କରାଯାଉ, ଏ ନେଇକି ସେ ହାଇକୋର୍ଟରେ ଆଜି ମେମୋ ଦାଖଲ କରିଛନ୍ତି। ତ ନିହାତି ଭାବେ ଏ ମ୍ୟାଟରଟି ଅଳ୍ପ କିଛି ଦିନ ପରେ ବିଚାର ପାଇଁ ହାଇକୋର୍ଟଙ୍କ ସାମ୍ନାକୁ ଆସିବ। ଆମେ ଆଲୋଚନା ମଧ୍ୟ ଯାହା କରୁଥିଲୁ ଦୀପିକାଙ୍କ ଓକିଲ ମାନସ ଚାନ୍ଦଙ୍କ ସହ, ସେ ଆଶାବାଦୀ ମଧ୍ୟ ରହିଛନ୍ତି ବହୁତ କମ ଦିନ ମଧ୍ୟରେ ଏ ମାମଲାଟି ବିଚାର ପାଇଁ କୋର୍ଟଙ୍କ ସମ୍ମୁଖକୁ ଆସିବ, ଯେହେତୁ ବ୍ୟକ୍ତିଗତ ଭାବେ ହାଜର ହୋଇ ନିଜେ ପୀଡ଼ିତା କୋର୍ଟକୁ ଅବଗତ କରାଇଛନ୍ତି ତାଙ୍କ ସ୍ୱାମୀଙ୍କ ପକ୍ଷରୁ ତାଙ୍କୁ ଥ୍ରେଟେନ ରହିଛି, ତାଙ୍କ ପ୍ରତି ବିପଦ ସେ ଅନୁଭବ କରୁଛନ୍ତି। ତେଣୁ ଏ ଅନୁମାନ କରାଯାଉଛି ହୁଏତ ଆସନ୍ତା ସପ୍ତାହରେ ମ୍ୟାଟରଟି ଲିଷ୍ଟିଂ ହୋଇପାରେ ବିଚାର ପାଇଁ ଏବଂ ସେତେବେଳେ ଜଣାପଡିବ ଯେ ବାସ୍ତବିକ କୋର୍ଟକୁ ସନ୍ତୁଷ୍ଟ କରିବା ଭଳି କଣ କଣ ସବୁ ଦସ୍ତାବିଜ, କଣ କଣ ସବୁ ତଥ୍ୟ ପ୍ରମାଣ ଦୀପିକାଙ୍କ ପକ୍ଷରୁ କୋର୍ଟରେ ପ୍ରଡ୍ୟୁସ କରାଯାଉଛି ଏବଂ ତାହା କେତେ ସନ୍ତୋଷଜନକ ହେଉଛି ଏବଂ ତାପରେ ହିଁ ନିର୍ଭର କରିବ ହାଇକୋର୍ଟଙ୍କ ନିର୍ଦ୍ଦେଶ ବାସ୍ତବିକ ଦିନେଶଙ୍କର ଯୋଉ
ନଭେଶ, ଯେପଟେ ଦେଖିବା କି ମାମଲା ଯେତେବେଳେ ଅଦାଲତରେ ବିଚାରାଧୀନ ରହିଛି ଏବଂ ଆଜି ଦେଖିବା କି ମହିଳା କମିଶନରେ ମଧ୍ୟ ହାଜର ହେବାର ଅଛନ୍ତି ଦୀପିକା। ବଡ଼ କଥା ହେଉଛି କି ଯେତେବେଳେ ପତ୍ନୀର ମାନ୍ୟତା, ପୁଅକୁ ବାପାର ପରିଚୟ ପ୍ରଦାନ ଦାବିରେ ସେ ଦିନେଶଙ୍କ ଘର ଆଗରେ 72 ଦିନ ହେବ ଧାରଣାରେ ବସିଛନ୍ତି। ଉଭୟ ଦୀପିକା ଏବଂ ଦିନେଶଙ୍କ ପରିବାର ନିଜ ନିଜ ଜିଦ୍ରେ ଯେହେତୁ ଅଟଳ ଅଛନ୍ତି, ଇଏ ଗୋଟେ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଯେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି, କଣ କହୁଛନ୍ତି ଦୀପିକାଙ୍କ ଓକିଲ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ଦୀପିକାଙ୍କର ଓକିଲଙ୍କ ପ୍ରତିକ୍ରିୟା ଅଳ୍ପ କିଛି ସମୟରେ ଆମର ହସ୍ତଗତ ହେବ। ବର୍ତ୍ତମାନ ସେ କୋର୍ଟରେ ଅଛନ୍ତି ଏବଂ ଆମେ ବାହାରେ ଅପେକ୍ଷା କରିଛୁ। ଯଦି ଆମେ ପୁରା ମାମଲାକୁ ସ୍ୱାଗତିକା ଦେଖିବା, ସେ 72 ଦିନ ଧରି କହିବା ଯେ ତାଙ୍କ ଘର ଆଗରେ, ଦିନେଶଙ୍କ ଘର ଆଗରେ ଦୀପିକା ଧାରଣା ଦେଇଥିଲେ। 72 ଦିନ ପୂର୍ବରୁ ବି ତାଙ୍କ ପାଖରେ ଅପସନ ଥିଲା, ସେ ହାଇକୋର୍ଟଙ୍କ ଦ୍ୱାରା ହେଇପାରିଥାନ୍ତେ ଏବଂ ଯୋଉ କଣ୍ଡିସନାଲ ବେଲରେ ଅଛନ୍ତି ତାଙ୍କ ସ୍ୱାମୀ ଦିନେଶ, ତାଙ୍କୁ କ୍ୟାନସେଲ କରିବା ପାଇଁ ଏଇ ଆବେଦନ ଯାହା ଆଜି ହେଲା ତା ପୂର୍ବରୁ ହେଇପାରିଥାନ୍ତା। କିନ୍ତୁ ସେଇଭଳି ଗୋଟେ ପରିସ୍ଥିତି ଏବେ ସୃଷ୍ଟି ହେଲା। ଅନୁମାନ ଯାହା କରାଯାଉଛି, ଦୀପିକାଙ୍କ ପାଖରେ ଅନ୍ୟ କୌଣସି ବାଟ ନାହିଁ। ହୁଏତ ଦୀପିକା ଭାବୁଥିବେ ଯେ ତାଙ୍କ ସ୍ୱାମୀ ବା ତାଙ୍କ ଶାଶୁଘର ଲୋକ ତାଙ୍କୁ ଗ୍ରହଣ କରିବା ଦିଗରେ ଯୋଉ ଆଶା, ଯୋଉ ଭରସା ତାଙ୍କର ଥିଲା, ସେ ଭରସା ସମ୍ପୂର୍ଣ୍ଣ ଭାବେ ତୁଟିଗଲା ବା ସେ ଭରସା ନଷ୍ଟ ହେଇଗଲା, ଯାହାଫଳରେ କି ଏବେ ସେ ଆଇନର ଦ୍ୱାରସ୍ଥ ହେବାକୁ ଯାଉଛନ୍ତି ବା ହୋଇସାରିଛନ୍ତି। ଏବଂ ଏବେ ଆର ପାରର ଲଢେଇ ଦୀପିକା ଏବଂ ଦିନେଶଙ୍କ ଭିତରେ ବା ଦୀପିକା ଏବଂ ତାଙ୍କର ଶାଶୁଘର ଲୋକଙ୍କ ମଧ୍ୟରେ ହେବାକୁ ଯାଉଛି। ପୂର୍ବରୁ ଏଥିପାଇଁ ସେ ଆସୁନଥିଲେ, କୋର୍ଟଙ୍କ ଦ୍ୱାରସ୍ଥ ହେଉନଥିଲେ, କାରଣ ଯଦି କୋର୍ଟକୁ ଦ୍ୱାରସ୍ଥ ହେଉଛନ୍ତି ତେବେ ମାମଲାଟି ଛନ୍ଦି ହୋଇଯିବ ଏବଂ ବେଶ ବିଳମ୍ବିତ ହେବ ନ୍ୟାୟ। କିନ୍ତୁ ଏବେ ଯେହେତୁ ସେ ଅନୁଭବ ବୋଧହୁଏ କରିସାରିଲେଣି ଯେ ତାଙ୍କର ପରିବାର ସହିତ ପୁନର୍ମିଳନ ବା ତାଙ୍କ ପରିବାରରେ ଏଣ୍ଟ୍ରି ଦୀପିକାଙ୍କର ଆଉ ସମ୍ଭବ ନୁହଁ ଶାଶୁଘର ପରିବାର ସହିତ, ବୋଧହୁଏ ସେଇଥିପାଇଁ ସେ ଶେଷ ଅସ୍ତ୍ର ପ୍ରୟୋଗ କରିଛନ୍ତି। ଏବଂ ଯଦି ଦିନେଶଙ୍କର ଜାମିନ ଯୋଉ ଟର୍ମ ରହିଥିଲା ତାକୁ ଖିଲାପ କରିଥିବା ସେ ପ୍ରମାଣ ଦେଇଦେଲେ ଏବଂ ଯଦି ହାଇକୋର୍ଟ ତାକୁ ଖାରଜ କରିଦେଲେ, ତେବେ ନିହାତି ଏବେ ଦିନେଶ ପୁଣି ଥରେ ଜେଲ ହାଜତକୁ ଫେରିଯିବେ।
ତ କେତେ ଦୂର ଆଶାବାଦୀ ଅଛନ୍ତି? ଯେହେତୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି, ତାଙ୍କୁ ନ୍ୟାୟ ମିଳିବ ତ ନିଶ୍ଚିତ ଭାବରେ ଏକଦମ ଆଶାବାଦୀ ଥିବେ।
ନିହାତି ଏବେ ସେ ଆଶାବାଦୀ ଅଛନ୍ତି ଏବଂ ଦୀପିକାଙ୍କ ସହିତ ଆମର ତ ଆଲୋଚନା ହେଇପାରିଲାନି, କିନ୍ତୁ ତାଙ୍କର ଆଇନଜୀବୀ ଯିଏ ରହିଛନ୍ତି ମାନସ, ତାଙ୍କ ସହିତ ଯାହା ଆଲୋଚନା ଆମେ କଲୁ, ଯଥାସମ୍ଭବ ସେ କୋର୍ଟକୁ ଅବଗତ କରିବା ପାଇଁ ଉଦ୍ୟମ ରହିବ ତାଙ୍କ ଓକିଲଙ୍କର ବା ଦୀପିକାଙ୍କ ପକ୍ଷର, ଯେ ଯୋଉ ଟର୍ମ ଆଉ କଣ୍ଡିସନ ଦିଆଯାଇଥିଲା, ସର୍ତ୍ତ ଦିଆଯାଇଥିଲା ଜାମିନ ସମୟରେ।
ଦିନେଶକୁ, ସେ ସର୍ତ୍ତକୁ ଦିନେଶ ଖିଲାପ କରିଛନ୍ତି ଏବଂ ସେ କୋର୍ଟରେ ଏହା ପ୍ରମାଣିତ କରିବେ ବୋଲି କହିଛନ୍ତି।
72 ଦିନ ହେବ ଧାରଣାରେ ବସି ରହିବା ପରେ ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୀପିକା ଏବଂ ହାଇକୋର୍ଟରୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ସେ ଆଶାବାଦୀ ମଧ୍ୟ ଅଛନ୍ତି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜୋରଦାର ହେଲାଣି ଧାମନଗର ତାତି। ପ୍ରାର୍ଥୀ ଚୂଡ଼ାନ୍ତ ସହିତ ସବୁ ଦଳ ଧାମନଗର ଗଡ଼ ହାତେଇବା ଲାଗି ସମର ସଜ୍ଜାରେ ମାତିଛନ୍ତି। ପୁଣି ଥରେ ଧାମନଗର ଦଖଲ ପାଇଁ ବିଜେପି ବି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛି। ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ହେଲେ ଅସନ୍ତୁଷ୍ଟ ଥିବା ରାଜେନ୍ଦ୍ର ଦାସ ନାମାଙ୍କନ ଭରିବା ପରେ ବିଜେଡିରେ ଦେଖିବାକୁ ମିଳିଛି ବିଦ୍ରୋହ। ସେପଟେ କଂଗ୍ରେସ ମଧ୍ୟ ପ୍ରତିପକ୍ଷଙ୍କୁ ମାତ୍ ଦେବା ପାଇଁ ପ୍ରସ୍ତୁତ କରିଛି ରଣନୀତି। ତମାମ ବିଷୟକୁ ନେଇ ଆଲୋଚନା ଧାମନଗର ଫାଇଟ୍। ଧାମନଗରରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ରାଜନୀତି ବିଶେଷଜ୍ଞ ଅଛନ୍ତି ଡକ୍ଟର ନଳିନୀ ପାତ୍ର ଅଛନ୍ତି। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଦେଖିବା କି ରାଜନୀତି ଯେତେବେଳେ ଉଷ୍ମ ହୋଇଛି ଏବଂ ନାମାଙ୍କନ ଭରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ, ଇଏ ଗୋଟେ ଧାମନଗରରେ ଦେଖିବାକୁ ମିଳିବ କି ସ୍ୱାଭିମାନର ଲଢ଼େଇ?
କହିଲେ ଗୁଡ଼ାଏ ରାଜନୈତିକ ହିସାବରେ ସମୀକ୍ଷକ ଭାବେ ମୁଁ ଗୋଟେ କଥା କହିବି, ଆକୁ ଯେକୌଣସି ନାମ ଦେଇପାରିବେ। ଏ ଗୋଟେ କାର୍ଡ଼ ଖେଳା ହେବ ପଲିଟିକ୍ସରେ, ରାଜନୀତିରେ। ଏମିତି ଗୋଟେ ସିନା ଏଇଟାକୁ ହେଉଛି କୋଷ୍ଟାଲ ଏରିଆରେ ଏ ଗୋଟେ ଯେଉଁ ନିର୍ବାଚନଟା ହେଉଛି, ଆଉ ସବୁଠି ସେମାନେ ହେଉଛି ରାଜନୈତିକ ଭାବେ ରାଜନୀତି ଏ ସମ୍ପର୍କରେ ସେମାନେ ସେଇ ଜିଲ୍ଲାର ଯେଉଁଠି ଭୋଟ ହେଉଛି ନିର୍ବାଚନ ମଣ୍ଡଳୀରେ ସମସ୍ତେ ଅତ୍ୟନ୍ତ ଜଡ଼ିତ ଭାବେ, ଅତ୍ୟନ୍ତ ଭଲ ଭାବେ ଜଡ଼ିତ ରାଜନୀତି ସହିତ। ସେମାନେ ରାଜନୀତିର ବହୁତ ଲୁପ୍ ହୋଲ୍ ବି ଜାଣନ୍ତି। ସୋ ଏଇ କ୍ଷେତ୍ରରେ କ'ଣ ହେବ, ଆକୁ ଆଉ କିଛି ଲୋକ କହିବେ ଆକୁ ସ୍ୱାଭିମାନ ବି କହିପାରନ୍ତି, କିଛି ଲୋକ କହିପାରିବେ ଆକୁ ସିମ୍ପାଥି ଭୋଟ କହିପାରନ୍ତି, କିଛି ଲୋକ କହିବେ ବିଭିନ୍ନ ପ୍ରକାର ଲଢ଼େଇକୁ ଆଗାମୀ ଦିନମାନଙ୍କରେ ଆହୁରି ଜୋରଦାର ହେବ ଲଢ଼େଇ। କିନ୍ତୁ ରାଜନୀତିରେ ଏମିତି କିଛି ଅଛି ଯାହାକୁ କୁହାଯାଏ ରାଜନୀତିର ଟ୍ରାଡିସନ୍ ଆମେ କହୁ କିମ୍ବା ରାଜନୀତିରେ କନଭେନସନ୍ ହଉ। ଏଗୁଡ଼ା କନଭେନସନ୍ ହେଉଛି କ'ଣ, ଏ ଦୁଇଟା ହେଉଛି କଣ୍ଟ୍ରାଡିକ୍ଟ କରୁଛି ଏଇ ଜାଗାରେ। ପ୍ରଥମ କଥା ହେଉଛି ରାଜନୀତିରେ ଗୋଟେ ଜିନିଷ ରହିଛି, ଦେଖିବେ ବାଇ ଇଲେକ୍ସନ୍। ବାଇ ଇଲେକ୍ସନ୍ ଯେଉଁଟା ଆମର ରହିଛି, ୟାର ଗୋଟେ କନଭେନସନ୍ ଅଛି, ଟ୍ରାଡିସନ୍ ଅଛି ଯେ ବାଇ ଇଲେକ୍ସନ୍ ଯେଉଁଠି ହୁଏ ସେଠି ଶାସକ ଦଳ ପ୍ରାୟତଃ ସେଇଟା ବିଜୟ ଲାଭ କରନ୍ତି। କେଉଁଠି କାଁ ଭାଁ କେସ୍କୁ ଛାଡ଼ିଦେଲେ ଅନ୍ୟ ଜାଗାରେ ଦେଖିବେ ସେଠି ଶାସକ ଦଳ ଯେଉଁମାନେ ପ୍ରାର୍ଥୀ ହେଇଥାନ୍ତି, କାହିଁକି ସେଇଠି ଶାସକ ଦଳ ତାକୁ ଗୋଟେ ସମ୍ମାନର ପ୍ରଶ୍ନ ବୋଲି ନେଇଥାଏ। ଇଭେନ୍ ଦିନ ଥିଲା ଯେତେବେଳେ ବାଇ ଇଲେକ୍ସନକୁ, ଯେତେବେଳେ ବିଜୁ ବାବୁଙ୍କ ସମୟରେ, ତା ପୂର୍ବ ସମୟରେ, ଇଭେନ୍ ପୂର୍ବ କାଳରେ ବି ଅଛି, ବାଇ ଇଲେକ୍ସନକୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ବଡ଼ ବଡ଼ ନେତାମାନେ ପ୍ରଚାର ପାଇଁ ବି ଯାଉନଥିଲେ। ସୋ ଏଇଭଳିଆ ଗୋଟେ କେସ୍ ସେଇ ଯେଉଁ ଜାଗାରେ ସେଇଟା ଗୋଟେ କଥା। ଆନାଦର ଟ୍ରାଡିସନ୍ is there, ଯେଉଁ ଆର ଗୋଟେ ଟ୍ରାଡିସନ୍ ରହିଛି ରାଜନୀତିରେ ଯେ ଗୋଟେ ସିମ୍ପାଥି ଭୋଟ କାମ କରେ। ଯେହେତୁ ଆପଣଙ୍କର ବିଷ୍ଣୁ ସେଠୀ ତାଙ୍କର ଏଇଠି ଯେଉଁ ତାଙ୍କର ପରେ ପରେ ଯେଉଁ ତାଙ୍କ ପୁଅଙ୍କ ପାଇଁ ଯେଉଁ ସିମ୍ପାଥି ରହୁଛି, ଏଇ ସିମ୍ପାଥି ଭୋଟ ବି ରାଜନୀତିରେ ବହୁତ ବହୁଳ ଭାବେ କାମ କରିବା ଦେଖାଦେଇଛି।
ମୁଁ ଫେରୁଛି ଡକ୍ଟର ପାତ୍ର ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ।
ସୋ
ସିନିୟର କରେସ୍ପଣ୍ଡେଣ୍ଟ ଗ୍ରାଉଣ୍ଡରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଇଏ ଉପନିର୍ବାଚନରେ ଦେଖିବାକୁ ମିଳିବ କି ବିଜେଡି ବନାମ ବିଜେଡି ଲଢ଼େଇ ଏବଂ ଏହାରି ଭିତରେ ଆପଣ କେମିତି ଦେଖୁଛନ୍ତି ସେଠାକାର ରାଜନୈତିକ ଉଷ୍ମତା ଏବଂ ଯେତେବେଳେ ବିଜେପି ଭର୍ସେସ ବିଜେଡି ଇଏ ଲଗାତାର ଭାବରେ ଦେଖିବା କି ବିଜେପିକୁ ଫାଇଦା ଦେବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଅନ୍ୟପଟେ ଦେଖିବେ ଯିଏକି ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ନାମାଙ୍କନ ଭରି ଫେରିଛନ୍ତି। ଏବଂ ଚିତ୍ର ଦେଖିବେ ଏମିତି ହୋଇଥିଲା, ଯେତେବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରୁଥିଲେ, ଗୋଟେ ପଟେ ରାଜେନ୍ଦ୍ର ଦାସଙ୍କ ସମର୍ଥକମାନେ ବାହାରୁଥିଲେ, ଅନ୍ୟପଟେ ଦେଖିବେ ଯେ କି ଅବନ୍ତୀ ଦାସଙ୍କ ରାଲି ମଧ୍ୟ ଭିତରକୁ ପଶୁଥିଲା। ଏକ ପ୍ରକାର ରୋଚକ ସ୍ଥିତି ମଧ୍ୟ ସେଠି ଦେଖିବାକୁ ମିଳିଥିଲା। ଗୋଟେ ପଟେ ରାଜୁ ଦାସ ନାରା, ଅନ୍ୟପଟେ ଅବନ୍ତୀ ଦାସ ବା ବିଜେଡିର ନାରା ମଧ୍ୟ ଦେଖିବାକୁ ମିଳିଥିଲା। ଇଏ ମଧ୍ୟ ସିଧାସଳଖ ଚିତ୍ର ରହିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, କାରଣ ଏଠାରେ ଅବନ୍ତୀ ଦାସ, ବିଜେଡିର ପ୍ରାର୍ଥିନୀ ଅବନ୍ତୀ ଦାସ ମଧ୍ୟ ନାମାଙ୍କନ ଭରିବାକୁ ଭିତରକୁ ଯାଇଛନ୍ତି, ତାଙ୍କର ସମର୍ଥକମାନେ ଯାଇଛନ୍ତି। କାରଣ ଆଜି ଏକ ବିରାଟ ପଟୁଆରେ ଆସିଥିଲା ବିଜେଡି, କାରଣ ଯେତେବେଳେ ଷ୍ଟାଡିୟମ ନିକଟରୁ ବଡ ରାଲି ମଧ୍ୟ ବାହାର କରିଥିଲା, ଯେଉଁଥିରେ କି ବିଧାୟକ, ସାଂସଦ ଯେଉଁମାନେ କି ଧାମନଗର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ନେତା ଏବଂ ରାଜ୍ୟର ତୁଙ୍ଗ ନେତାମାନେ ଯୋଡ଼ି ହେଇଥିଲେ ଅବନ୍ତୀ ଦାସଙ୍କ ସହିତ, ନାମାଙ୍କନ ପାଇଁ ମଧ୍ୟ ଆସିଥିଲେ। ଏବଂ ଦେଖିବେ ବଡ ପଟୁଆରେ ଏକା ପ୍ରାୟ ହଜାର ହଜାର ସମର୍ଥକଙ୍କୁ ଧରି ଅବନ୍ତୀ ନାମାଙ୍କନ ପାଇଁ ପହଞ୍ଚନ୍ତି, ଅନ୍ୟପଟେ ରାଜେନ୍ଦ୍ର ଦାସ ମଧ୍ୟ ନାମାଙ୍କନ କରି ଫେରି ଯାଇଛନ୍ତି। କାରଣ କୋଉଠି ଏଭଳି ଅଳ୍ପ ସ୍ୱଳ୍ପ ସ୍ଥିତି ଏଭଳି ଦେଖିବାକୁ ମିଳେ ଯେଉଁଠିକି ଉପନିର୍ବାଚନରେ ବିଜେଡି ବନାମ ବିଜେଡି ଲଢ଼େଇ ହେଉଛି। କାରଣ ଦେଖିବେ, ଗୋଟେ ପଟେ ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ, ଅନ୍ୟପଟେ ଅବନ୍ତୀ ଦାସ, ଦୁଇ ଜଣ ଆଜି ମଧ୍ୟ ନାମାଙ୍କନ କରୁଛନ୍ତି। ଦେଖନ୍ତୁ, ପୂର୍ବରୁ ଯେତେବେଳେ ଦେଖିବେ ବିଜେପି ପ୍ରାର୍ଥୀ ମଧ୍ୟ ନାମାଙ୍କନ କରି ମଇଦାନ।
ନିଶ୍ଚିତ ଭାବରେ ଆମେ ଯୋଉ ଦେଖୁଛୁ ଚିତ୍ର, ଯେଭଳି ଭାବରେ ଉପନିର୍ବାଚନ ଜିତିବାକୁ ସବୁ ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ଏବଂ ବିଜେଡିର ନାମାଙ୍କନ ଯେତେବେଳେ ଦେଖିବେ କି ବିଜେଡି ପ୍ରାର୍ଥୀ ଏବଂ ସ୍ୱାଧୀନ ଭାବରେ ରାଜୁ ଦାସ, ଗୋଟେ ବଡ ଫାଇଟ୍ ହେବାକୁ ଯାଉଛି ଧାମନଗର ଉପନିର୍ବାଚନରେ ଏବଂ ବିଜେଡି ବନାମ ବିଜେଡି ଲଢେଇ। ଅନ୍ୟପଟେ ଏଇ ଯୋଉ ଲଢେଇରୁ ବିଜେପିକୁ ବଡ ଫାଇଦା ମିଳିପାରେ କି? ଅଙ୍କ ଗଣିତ କଣ କହିବ? ଇଏ ବିଜେଡି ପାଇଁ ଗୋଟେ ସଙ୍କଟଜନକ ସ୍ଥିତି, ଜଟିଳ ସ୍ଥିତି ସୃଷ୍ଟି ହୋଇପାରେ କି? ଏବଂ ଯେହେତୁ 2024 ନିର୍ବାଚନ ପୂର୍ବରୁ ଏଭଳି ଗୋଟେ ପ୍ରଥମ ଘଟଣା ଦେଖିବାକୁ ମିଳୁଛି, ଭବିଷ୍ୟତ ପାଇଁ ଏ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ବ୍ୟାପିପାରେ କି? ସତର୍କ ରାଜେନ୍ଦ୍ର ଦାସ ଏଭଳି ନିଷ୍ପତ୍ତି ଦଳ ଦେଖିବା କି ଫାଇଦା ଦେବ ନା ଦଳ ପାଇଁ ବୁମେରାଂ ହେବ, ତାହା ଗୋଟେ ବଡ ପ୍ରଶ୍ନ। ଯେହେତୁ ସଂଖ୍ୟାଲଘୁଙ୍କ ଗୋଟେ ବଡ ଭୋଟ ବ୍ୟାଙ୍କ ରହିଛି ରାଜେନ୍ଦ୍ର ଦାସଙ୍କ ସହିତ, କେତେ ଦୂର ଫାଇଦା ଦେବ, ତମାମ ପ୍ରଶ୍ନ ଯେତେବେଳେ ଆସୁଛି। ଏବଂ 2019 ନିର୍ବାଚନ ପରେ ହୋଇଥିବା ଆମେ ଦେଖିଛୁ ସବୁ ଉପନିର୍ବାଚନରେ ବିଜେଡି ବିଜୟୀ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପିପିଲି, ତିର୍ତ୍ତୋଲ, ବ୍ରଜରାଜନଗରରେ ଦିବଙ୍ଗତ ନେତାଙ୍କ ପରିବାରରୁ ପ୍ରାର୍ଥୀ କରି ଅନୁକମ୍ପା ଭୋଟ ସାଉଣ୍ଟିବା ସହିତ ବିଜୟୀ ହୋଇଥିଲା ଦଳ। ବିଜେଡିର ଏହି ଅନୁକମ୍ପା ଭୋଟ ବ୍ୟାଙ୍କରେ ଭାଗ ବସାଇ ପାରିନଥିଲେ ବିରୋଧୀ। ତେବେ ବାଲେଶ୍ୱର ଉପନିର୍ବାଚନରେ ଆମେ ଦେଖୁଥିଲୁ ବିଜେପିର ଅନୁକମ୍ପା ଭୋଟ ବ୍ୟାଙ୍କକୁ ନୂଆ ଚେହେରା ଫର୍ମୁଲା ଜରିଆରେ ହାଇଜାକ୍ କରି ନେବାରେ ସଫଳ ହୋଇଥିଲା ବିଜେଡି। ଏବଂ ଲଗାତାର ଭାବରେ ଅଜେଶ ଅଛନ୍ତି ଆମ ପ୍ରତିନିଧି ଗ୍ରାଉଣ୍ଡରେ। ଅଜେଶ, ଇଏ ଗୋଟେ ରାଜନୈତିକ ଉଷ୍ମତା ମଧ୍ୟ ବଢିଲାଣି ଯେତେବେଳେ ବିଜେଡି ଭର୍ସେସ ବିଜେଡି ଲଢେଇ ଦେଖିବାକୁ ମିଳିବ ଧାମନଗରରେ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ପୂର୍ବରୁ ଯେତେ ଉପନିର୍ବାଚନ ଦେଖିଛନ୍ତି କିମ୍ବା 2019 ପରେ ଚାରିଟି ଉପନିର୍ବାଚନ ହେଲାଣି, ଏଭଳି କୌଣସି ସ୍ଥାନରେ ମଧ୍ୟ ସ୍ଥିତି ଦେଖିବାକୁ ମିଳିନାହିଁ। କାରଣ ଆପଣ ଦେଖିବେ, ଯେଉଁଠାରେ ବି ଏଭଳି ଉପନିର୍ବାଚନ ହୋଇଛି, ସେଉଠା ଯେଉଁମାନେ କି ଦେହାନ୍ତ ହୋଇଛି ତାଙ୍କର ଦିବଙ୍ଗତ ଲୋକଙ୍କ ପରିବାରକୁ ମଧ୍ୟ ସାମ୍ନାକୁ ଆଣିଛି ବିଜେଡି, କିମ୍ବା ବିଜେପି ଯୋଉଠି ମଧ୍ୟ ସିମ୍ପାଥି କାର୍ଡ ଖେଳିଛି, ଦିବଙ୍ଗତ ସଦସ୍ୟଙ୍କ ପରିବାର କାହାକୁ ସାମ୍ନାକୁ ଆଣିଛି, ସେଠି ମଧ୍ୟ ବିଜେଡି ସରପ୍ରାଇଜ କାର୍ଡ ଦେଇଛି। ଏଭଳି ସ୍ଥିତିରେ ବିଜେଡି ଏକଜୁଟ ହେଇକି ଲଢିଛି। କିନ୍ତୁ ଆପଣ ଏଠି ଯୋଉ ଧାମନଗର ସ୍ଥିତି ଦେଖିବେ, ଧାମନଗର ସ୍ଥିତି ଟିକେ ଭିନ୍ନ ରହିଛି। କାରଣ ଏଭଳି କୌଣସି ଉପନିର୍ବାଚନରେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ଆସିନଥିଲେ, ସାମ୍ନାକୁ ଆସିନଥିଲେ, ଯାହାକି ଧାମନଗରରେ ମଧ୍ୟ ଏଭଳି ସ୍ଥିତି ଉପୁଜିଛି। ପୁଣି ଆଉ ଏକ କଥା ହେଉଛି, ଉପରେ ଯେତେବେଳେ ମୁଣ୍ଡ ଉପରେ ଯେତେବେଳେ ନିର୍ବାଚନ, ସେଠି କେଉଁଠି ନା କେଉଁଠି ବର୍ତ୍ତମାନ ବିଜେଡି ତାର ମଧ୍ୟ ଶକ୍ତି ପ୍ରଦର୍ଶନ କରିଛି। ଗୋଟେ ପଟେ ରାଜେନ୍ଦ୍ର ଦାସ ଯେତେବେଳେ ମନ ବଳେଇଥିଲେ, ମନସ୍ଥ କରିଥିଲେ ଉପନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ, ଅନ୍ୟପଟେ ବିଜେଡି ଦେଖିବେ ତାର ମଧ୍ୟ ବିରାଟ ପଟୁଆର କରିଥିଲା, ହଜାର ହଜାର ସମର୍ଥକଙ୍କୁ ଏକଜୁଟ ମଧ୍ୟ କରିଥିଲା ଏବଂ ତାର ମଧ୍ୟ ଶକ୍ତି ପ୍ରଦର୍ଶନ କରିଥିଲା। କିନ୍ତୁ ଆଗକୁ ଫଳାଫଳ କଣ ହବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଧାମନଗରବାସୀ ହିଁ ନିଷ୍ପତ୍ତି ନେବେ। କିନ୍ତୁ ଆମେ ଏତିକି କହିପାରିବା, ବର୍ତ୍ତମାନ ଧାମନଗରରେ ଗୋଟେ ବଡ ଲଢେଇ ହେବ। କାରଣ ଯେତେବେଳେ ବିଜେଡି ସହିତ ବିଜେପି ଫାଇଟ୍ ଦେବାକୁ ଯିବ ବୋଲି କୁହାଯାଉଥିଲା, ଦ୍ୱିପାକ୍ଷିକ ଲଢେଇ ହେବ। କାରଣ ପୂର୍ବରୁ ଯେତେ ଉପନିର୍ବାଚନ କିମ୍ବା ନିର୍ବାଚନ, କ୍ଷମା କରିବେ, ନିର୍ବାଚନ ହୋଇଛି, ସେତେବେଳେ ଗୋଟେ ଦ୍ୱିପାକ୍ଷିକ ଲଢେଇ ହୋଇଛି, ବିଜେଡି ବିଜେପି ଭିତରେ ଫାଇଟ୍ ହେଉଛି, ସମାନ ଆଶା ମଧ୍ୟ କରାଯାଉଥିଲା। କିନ୍ତୁ ରାଜେନ୍ଦ୍ର ଦାସ ଯେତେବେଳେ ମନ ପରିବର୍ତ୍ତନ କରିଥିଲେ, ବର୍ତ୍ତମାନ ସେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି, କେଉଁଠି ନା କେଉଁଠି ଲଢେଇରେ ଗୋଟେ ଭିନ୍ନ ମୋଡ଼ ନେଇପାରେ। ଅନ୍ୟପଟେ କିନ୍ତୁ ଆମେ କହିପାରିବା, ଆଜିର ଯୋଉ ବିଜେଡିର ଯୋଉ ପଟୁଆର ଦେଖିଲେ, କେଉଁଠି ନା କେଉଁଠି ସେ ମଧ୍ୟ ବିଜେଡି କନଫିଡେନ୍ସ ଅଛି କି ଆଗକୁ ମଧ୍ୟ ଏ ଉପନିର୍ବାଚନରେ ମଧ୍ୟ ବାଜିମାତ କରିବ। କିନ୍ତୁ ଯାହାକି ଆମେ ଯୋଉ ଦେଖୁଥିଲୁ, ଯୋଉ ଚିତ୍ର ଦେଖୁଥିଲୁ, ରାଲି ଦେଖୁଥିଲୁ, କାରଣ ସେ ରାଜ୍ୟ ନେତାମାନେ ଅଛନ୍ତି, ସମସ୍ତ ତୃଣମୂଳ ସ୍ତର ନେତାମାନେ ଅଛନ୍ତି, ଯେଭଳି ଢଙ୍ଗରେ ବିଜେଡି ତାର ଉପନିର୍ବାଚନ ସମୟ ଶକ୍ତି ପ୍ରଦର୍ଶନ କରେ, ଏଠାରେ ମଧ୍ୟ ଶକ୍ତି ପ୍ରଦର୍ଶନ କରିଥିଲା। ଏଥିରୁ ଆମେ କହିପାରିବା ବିଜେଡି କନଫିଡେନ୍ସ ଅଛି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ରାଜୁ ଦାସ ପ୍ରାର୍ଥୀ ହୋଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ, ତାର ପ୍ରଭାବ କଣ ପଡିବ ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡିବ। କାରଣ ସେ ମଧ୍ୟ ପୂର୍ବରୁ ବିଧାୟକ ଥିଲେ, 2009ରେ ବିଧାୟକ ଥିଲେ, 2014ରେ ମଧ୍ୟ ସେ ଦଳ।
ଯେତେବେଳେ ବିଜେଡି ତାଙ୍କୁ ଟିକେଟ ନ ଦେଇ ମହିଳା କାର୍ଡ ଖେଳିଛି, ମହିଳା କାର୍ଡ ଖେଳିଛି ଅଜେଶ, ଇଏ ଯେତେବେଳେ କହିବା କି ଗୋଟେ ସ୍ୱାଭିମାନର ଲଢେଇ ଧାମନଗରବାସୀ ଦେଖିବେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି ଯେତେବେଳେ ସିମ୍ପାଥି କାର୍ଡ ଖେଳିଛି, ସୂର୍ଯ୍ୟବଂଶୀ ସୁରଜକୁ ସାମ୍ନାକୁ ଆଣିଛି, ଦଳ ସେଠି ଅନୁକମ୍ପା ଭୋଟ ହାତେଇବାକୁ ପ୍ରୟାସ କରୁଛି। କିନ୍ତୁ ବିଜେଡି ଦେଖିବେ, ଆରମ୍ଭରୁ ଯେତେବେଳେ କୌଣସି ଦ୍ୱନ୍ଦ୍ୱ ରହିଥିଲା, କାରଣ ଦୁଇ ଜଣ ପୂର୍ବତନ ବିଧାୟକ ଯେତେବେଳେ ଆଶାୟୀ ଥିଲେ, ୟା ସହିତ ବର୍ତ୍ତମାନର ଜଣେ ବିଧାୟକଙ୍କର ତାଙ୍କର ଜଣେ କ୍ୟାଣ୍ଡିଡେଟ୍ ଆସନ୍ତୁ ବୋଲି ମଧ୍ୟ ସେ ଚାହୁଁଥିଲେ, ତାର ଭିତରେ ବିଜେଡି ଗୋଟେ ସରପ୍ରାଇଜ କାର୍ଡ ଖେଳିଲା, ମହିଳା କାର୍ଡ ମଧ୍ୟ ଖେଳିଲା। କେଉଁଠି ନା କେଉଁଠି ଦେଖିବେ, ମହିଳା ଭୋଟ ସଦାବେଳେ ବିଜେଡି ସପକ୍ଷରେ ମଧ୍ୟ ଯାଇଛି।
ଆଚ୍ଛା,
ହୁଏତ ସବୁ ବିବାଦକୁ ବା ସବୁ ବିଦ୍ରୋହକୁ ଥମେଇ ଏଭଳି ଜଣେ କ୍ୟାଣ୍ଡିଡେଟ୍ ଦେବାକୁ ବିଜେଡି ଚାହିଁଥିଲା, ଯାହାଦ୍ୱାରା କି ସବୁ ସମର୍ଥନ ମଧ୍ୟ ସାଉଁଟିବ ଏବଂ ପୁନର୍ବାର ମଧ୍ୟ।
ଲଗାତାର ଭାବରେ ଅଜେଶ ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି ଏବଂ ଅଧିକ ଆଲୋଚନା ମଧ୍ୟ କରିବି, ଅପଡେଟ୍ ମଧ୍ୟ ନେବି। ଡକ୍ଟର ନଳିନୀ ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସ୍ଥିତିରେ ଇଏ ବିଜେଡି ପାଇଁ ଗୋଟେ ସଙ୍କଟଜନକ ସ୍ଥିତି କି, ଜଟିଳ ସ୍ଥିତି କି, ଯୋଉଠି ଆପଣ ଦେଖନ୍ତୁ ଇଏ 2024 ନିର୍ବାଚନ ପୂର୍ବରୁ ଆମେ ପ୍ରଥମ ଥର ଦେଖୁଛୁ ବିଜେଡି ଭର୍ସେସ ବିଜେଡି ଲଢେଇ ହେଉଛି। ଇଏ ଭବିଷ୍ୟତରେ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ବ୍ୟାପିପାରେ କି ଏବଂ ଆର ଫାଇଦା ବିଜେପି ନେଇପାରେ କି, କେମିତି ଆପଣ ଦେଖୁଛନ୍ତି?
ମୁଁ ଏଇ କଥାଟା କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଯେଉଁ ସିମ୍ପାଥି ଫ୍ୟାକ୍ଟରଟା ବିଜେଡ଼ିର ଯେଉଁ ଗୋଟି ଚାଳନା ଏବେ କରିଛି, ଏଟାକୁ ବି ଅନ୍ୟ ଗୋଟେ ପ୍ରକାର ରାଜନୈତିକ କାର୍ଯ୍ୟକ୍ରମ ହେଇପାରେ, ରାଜନୈତିକ ପ୍ଲାନିଂ ଭିତରେ ୟାକୁ ସାମିଲ କରାଯାଇପାରେ। ୟା ପରେ ଜଣାପଡ଼ିଯିବ ୟାର ଫଳାଫଳ ପ୍ରତ୍ୟାହାର, ଯେଉଁ ପ୍ରାର୍ଥୀ ପ୍ରତ୍ୟାହାର ଦିନ ପରେ। କିନ୍ତୁ ଦେଖନ୍ତୁ, ଯେଉଁ ସିମ୍ପାଥି ଫ୍ୟାକ୍ଟରଟା ଯେଉଁ ବିଜେପିର ଥିଲା, ୟୁଏସ୍ପି, ଯେଉଁ ବିଜେପି ୟୁଏସ୍ପି ଭାବେ ନେଇଥିଲା ତାକୁ, ସିମ୍ପାଥିଟାକୁ ସେ ନିଜକୁ କାର୍ଡ଼ ଖେଳିବାରେ ଯାଉଥିଲା, ତାହା ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇଗଲା। ବର୍ତ୍ତମାନ ବିଜେଡ଼ିର କିଛି ସେଇ ସିମ୍ପାଥିର କିଛି ଫ୍ୟାକ୍ଟର ଆସିଗଲା, ଯେଉଁ ପ୍ରଦୀପ ତାଙ୍କର ବିଦ୍ରୋହୀ କ୍ୟାଣ୍ଡିଡେଟ୍, ବିଜେଡ଼ିର ବିଦ୍ରୋହୀ କ୍ୟାଣ୍ଡିଡେଟ୍ ପାଖକୁ ଆସିଗଲା। ସେ ଲୁହ ଭିଜା ଚିଠି କୁହନ୍ତୁ କିମ୍ବା ତାଙ୍କର କାର୍ଯ୍ୟକ୍ରମ କୁହନ୍ତୁ କିମ୍ବା ଯେଉଁ କାର୍ଡ଼ ଗୁଡ଼ାକ ଆସୁ, ସୋ ଏମିତି ବି ହେଇପାରେ। ସୋ ଯେଉଁ ଏଇ ପାର୍ଟଟା ତାଙ୍କର ଗଲା, ସୋ ସେଇଟାକୁ ବିଜେଡ଼ି ଆସ୍ତେ ଆସ୍ତେ, ସୋ ଯେଉଁ ଫ୍ଲୋର ମ୍ୟାନେଜମେଣ୍ଟ ଯେଉଁ ତାଙ୍କ ଅଛନ୍ତି ଯେଉଁମାନେ, ସେମାନେ ଆଗାମୀ ଦିନମାନଙ୍କରେ ଫ୍ଲୋର ମ୍ୟାନେଜମେଣ୍ଟ ଏମିତି ହେବ, ମୁଁ ତ ଏହା ଆଶା ବି କରୁଛି, ଏମିତି ହେଇ ସମ୍ଭବ ହେଇପାରେ, ଏଇଟା ଗୋଟେ କରାଯାଇପାରେ, ଆଶା କିମ୍ବା ଆଶଙ୍କା ହେଇପାରେ। ଆଗାମୀ ରାଜନୀତିଟା ପୁରା ଚିତ୍ରଟା କ୍ଲିଅର ହେଇଯିବ ପ୍ରାର୍ଥୀ ପ୍ରତ୍ୟାହାର ଦିନ ପରେ। ସୋ କ'ଣ ହେଇପାରିବ? ଆଉ ଗୋଟିଏ ଜିନିଷ ଯେଉଁ ଫ୍ୟାକ୍ଟରଟା ହେଉଛି, ଉପନିର୍ବାଚନରେ ବିଜେଡ଼ି ଯେଉଁମାନେ ଅଛନ୍ତି ଉପନିର୍ବାଚନ, ନିହାତି ଭାବେ ଯେଉଁ କର୍ମୀମାନେ
ଡକ୍ଟର ପାତ୍ର, ଯେହେତୁ ଆପଣ ରାଜନୀତି ବିଶେଷଜ୍ଞ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଲଗାତାର ଭାବରେ ଆପଣ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିକୁ ବେଶ ଭଲ ଭାବେ ଦେଖିଛନ୍ତି। ତ ଲଗାତାର ଭାବରେ ନିର୍ବାଚନ ପରିଚାଳନା କରିବା, ଅସନ୍ତୁଷ୍ଟଙ୍କୁ ମନେଇବା, ଆମେ ଦେଖିଛୁ ଏଥିରେ ବିଜେଡି ପୂର୍ବରୁ ଦେଖିବା କି ଅନେକ ସଫଳ ହୋଇଛି ଏବଂ ଏଇ ଧାମନଗର ଉପନିର୍ବାଚନ କ୍ଷେତ୍ରରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ବିଜେଡି ଯୋଉ ନିଷ୍ପତ୍ତି ନେଲା, ଭାବି ଚିନ୍ତି ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା କି?
ନିହାତି ଭାବରେ ପ୍ରତି କ୍ଷେତ୍ରରେ ଗୋଟେ ଜିନିଷ ଦେଖନ୍ତୁ ମ୍ୟାଡ଼ାମ୍, ସବୁ ଜିନିଷରେ ଦରକାର ହେଉଛି ଗୋଟେ ପ୍ଲାନିଂ। ଆଉ ଯେତେବେଳେ ରାଜନୈତିକ ପ୍ଲାନିଂ ଓ ରାଜନୈତିକ ଯୋଜନା ପ୍ରସ୍ତୁତ କରାଯାଏ, ସେ ଭିତରେ ସବୁ ଜିନିଷ ସାମ ଦାମ ଦଣ୍ଡ ଭେଦ ଏଇଗୁଡ଼ାକ ସେ ଭିତରେ ଆସେ। ସୋ ରାଜନୀତିରେ ଏଭ୍ରିଥିଙ୍ଗ ଫେୟାର ଇନ୍ ପଲିଟିକ୍ସ ଯେଉଁ କହନ୍ତି, ଲଭ୍ ଆଣ୍ଡ ପଲିଟିକ୍ସ। ସୋ ରାଜନୀତିରେ କିଛି ଜିନିଷ ଖରାପ ନୁହେଁ, ସବୁ ଗୁଡ଼ାକ ହେଉଛି ରୁଲ୍ ବୋଲି ସେମାନେ ଗ୍ରହଣ କରନ୍ତି। ସୋ ପ୍ଲାନିଂ ପର୍ଯ୍ୟାୟରେ ଏମିତି କିଛି ଆସେ, ଆମେ ଓଡ଼ିଶାରେ ବହୁତ ଚିତ୍ର ଦେଖିଛେ, ଶେଷ ମୁହୂର୍ତ୍ତରେ ଲାଷ୍ଟ ମୁମେଣ୍ଟରେ ଯେଉଁ ପରିସ୍ଥିତି ସବୁ ଜିନିଷ ବଦଳି ଯାଇଛି। ସୋ ପରିବେଶ ପରିସ୍ଥିତି ଏମିତି ବଦଳିଯିବ, ତାକୁ କେଉଁ ଭଳିଆ ଭାବେ ଗୋଟି ଚାଳନା କରୁଛନ୍ତି ଆସ୍ତେ ଆସ୍ତେ ଦେଖନ୍ତୁ, ଯେଉଁ ପୋଲାରାଇଜେସନ୍ କଥା କହୁଛନ୍ତି, ସୋ ସିମ୍ପାଥି ଫ୍ୟାକ୍ଟରଟା ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇଗଲା। ସୋ ଆଗାମୀ କିଛି ଜିନିଷ ଭିତରେ ସେଇ ସିମ୍ପାଥି ଫ୍ୟାକ୍ଟରକୁ ଦୁଇ ଭାଗକୁ ସେମାନେ ଗୋଟେ ଭାଗ, so divide and rule, sympathy emotional କାର୍ଡ଼ଟା ଯେଉଁଟା ଖେଳୁଥିଲେ, ସୋ ଇମୋସନ କାର୍ଡ଼ ଭିତରେ ଏମାନଙ୍କର ଯେଉଁ ୟୁଏସ୍ପି ଥିଲା, ସେଇ ୟୁଏସ୍ପିଟା କିଛି ମାତ୍ରାରେ ବର୍ତ୍ତମାନ ହ୍ରାସ ପାଇଥିବା ଜଣାପଡ଼ୁଛି। ସୋ ସିମ୍ପାଥିଟା ଫ୍ୟାକ୍ଟର କିଛି, ସୋ କିଛି ଆଉ ଗୋଟେ ସେକେଣ୍ଡ ଜିନିଷ ରହିଲା, ଯେଉଁ ଫ୍ୟାକ୍ଟର ଯେଉଁଟା ଫ୍ଲୋର
ଯେତେବେଳେ ବିଜେପିର ଅନୁକମ୍ପା ଭୋଟ ବ୍ୟାଙ୍କକୁ ହାଇଜାକ୍ କରିବାକୁ ବିଜେଡିର ନୂଆ ମୁହଁ ଫର୍ମୁଲା ଏବଂ ଧାମନଗର ହେବ କି ବାଲେଶ୍ୱର ପୁନରାବୃତ୍ତି ନା ସୁରଜ ଦେଖାଇବେ ନିଜର ଶକ୍ତି? ଅନ୍ୟପଟେ ଯେତେବେଳେ ମଇଦାନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜୁ ଦାସ ମଇଦାନକୁ ଆସିଛନ୍ତି, ସେତେବେଳେ ଗୋଟେ ସ୍ୱାଭିମାନ ଲଢ଼େଇ କଥା ଦେଖିବାକୁ ମିଳୁଛି ଏବଂ ଇଏ ଗୋଟେ ରୋଚକ ସ୍ଥିତିରେ ଧାମନଗର ଉପନିର୍ବାଚନ। ଧନ୍ୟବାଦ ଡକ୍ଟର ପାତ୍ର, ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। 17ରେ ଘୂର୍ଣ୍ଣିବଳୟ, ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ। 17 ଓ 18ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। 20 ତାରିଖରେ ଲଘୁଚାପ ହେବାର ସମ୍ଭାବନା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ପରେ ଏହା ସମାନ ଦିଗରେ ଗତି କରିବ। ଅବପାତର ରୂପ ନେବାର ସମ୍ଭାବନା। ଅବପାତ ହେବାର ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ସେପଟେ ଏବେ ବି ଟଳିନି ବାତ୍ୟା ଆଶଙ୍କା। ବିଭିନ୍ନ ପାଣିପାଗ ମଡେଲ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ଏବଂ ଟ୍ରାକ୍ ଦେଖାଉଛନ୍ତି। ୟୁରୋପିଆନ ମଡେଲ ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ହେଉଥିବା ଦେଖାଉଥିବା ବେଳେ ଜିଏଫ୍ଏସ୍ ମଡେଲ ଆନ୍ଧ୍ରର ବିଜୟୱାଡ଼ାରେ ବାତ୍ୟା ମାଡ଼ ହେବାର ଦେଖାଉଛି। ମାତ୍ର ପୂର୍ବରୁ ବାତ୍ୟାକୁ ଗୁଜବ କହିସାରିଛି ଭାରତୀୟ ପାଣିପାଗ ବିଭାଗ।
ବିଭିନ୍ନ ବିଶ୍ୱର ଯେଉଁ ବିଭିନ୍ନ ପାଣିପାଗ ମଡେଲ ଅଛନ୍ତି, ୟୁରୋପିଆନ ମଡେଲ କୁହନ୍ତୁ, ଜିଏଫଏସ୍ କୁହନ୍ତୁ, ଏମାନେ ପୂର୍ବରୁ ବାତ୍ୟା କଥା କହି ଆସୁଥିଲେ, ଏବେ ମଧ୍ୟ ସେ ସମାନ କଥା ହିଁ କହୁଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ଆଇଏମଡି କହିଲା ବାତ୍ୟା ଏକ ଗୁଜବ, ତ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଆମେ ଆପଣଙ୍କୁ ବିଭିନ୍ନ ମଡେଲର ଦେଖିବାକୁ ଚାହିଁବୁ। ଇଏ ଦେଖନ୍ତୁ, ଇଏ ହେଉଛି ୟୁରୋପିଆନ ମଡେଲ। ୟୁରୋପିଆନ ମଡେଲ ଦେଖନ୍ତୁ, ଇଏ ହେଉଛି 18 ତାରିଖର ଚିତ୍ର ଏବଂ 18 ତାରିଖରେ ଯଦି ଦେଖିବେ ଆଣ୍ଡାମାନ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ତାପରେ ଦେଖିବେ 19 ତାରିଖରେ ଦେଖିବେ ଏହା ଧୀରେ ଧୀରେ ଦେଖନ୍ତୁ ଘନୀଭୂତ ହେଇଛି ଏବଂ ସେଇଠାରେ ଯଦି କହିବେ ଏହା ଏକ ଡିପ୍ରେସନ କହିପାରିବେ, ଡିପ୍ ଡିପ୍ରେସନ ବା ଡିପ୍ରେସନ ଉପରେ ନେଇଛି ଏବଂ ପବନର ବେଗ ଦେଖନ୍ତୁ 68 କିଲୋମିଟର ଅଛି। ଏହା ହେଉଛି ୟୁରୋପିଆନ ମଡେଲ। ଏବଂ ଯେତେବେଳେ 20 ତାରିଖ ବେଳକୁ ଯିବେ, ଧୀରେ ଧୀରେ ଦେଖନ୍ତୁ ଏହା କ'ଣ କରୁଛି, ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆରମ୍ଭ କରୁଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତାପରେ ଯେତେବେଳେ ଆପଣ 21 ତାରିଖରେ ପହଞ୍ଚି ଯାଉଛନ୍ତି, 21 ତାରିଖ ନିଶ୍ଚିତ ଭାବରେ ଏକ ବାତ୍ୟା ରୂପ ନେଇଯାଉଛି, କାରଣ ପବନର ବେଗ 80 କିଲୋମିଟରକୁ ଉପରକୁ ପଳାଉଛି ଏବଂ ବାତ୍ୟା ରୂପ ନେଇଯାଉଛି ଏବଂ ସେଇ ସମାନ ରାସ୍ତାରେ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଆଣ୍ଡାମାନ କୂଳରେ ସୃଷ୍ଟି ହେଇଛି ଏବଂ ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରୁଛି। ଏବଂ 22 ତାରିଖ ବେଳେ 22 ତାରିଖ ଦେଖନ୍ତୁ, ଧୀରେ ଧୀରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି ଏବଂ ଯେତେବେଳେ ପବନ ବେଗ ଦେଖନ୍ତୁ, 22 ତାରିଖରେ ଏହା 90 କିଲୋମିଟର ବା 100 କିଲୋମିଟର ପାଖାପାଖି ପହଞ୍ଚି ଯାଇଛି। ୟୁରୋପିଆନ ମଡେଲ ପ୍ରଥମ ଥର ପାଇଁ ଦେଖାଉଛି ଯେ ବାତ୍ୟା ଓଡ଼ିଶା ଉପକୂଳକୁ ଆସୁଛି, କାରଣ ପୂର୍ବରୁ ଯଦି ଦେଖିବେ ଜିଏଫଏସ୍ ମଡେଲ ଦେଖେଇଥିଲା ଯେ ବାତ୍ୟା ଗୋପାଳପୁର ଆଡ଼କୁ ଆସୁଛି, କିନ୍ତୁ ପ୍ରଥମ ଥର ପାଇଁ ୟୁରୋପିଆନ ମଡେଲ ଦେଖାଉଛି ଯେ ବାତ୍ୟା ଓଡ଼ିଶା ଉପକୂଳକୁ ଆସୁଛି। ଏବଂ ସେତିକି ନୁହେଁ, ପବନ ବେଗ ଦେଖନ୍ତୁ, ଯେତେବେଳେ ଏହା ଓଡ଼ିଶା ଉପକୂଳରେ ପହଞ୍ଚୁଛି ପବନ ବେଗ ପାଖାପାଖି 140ରୁ 150 ରହିଯାଇଛି। ଏବଂ ଏହା ଓଡ଼ିଶାରେ ଯଦି ଦେଖିବେ ପୁରୀ, ଅର୍ଥାତ୍ ପୁରୀରୁ ପାରାଦ୍ୱୀପ ମଧ୍ୟରେ କେଉଁଠି ବି ମାଡ଼ ହୋଇପାରେ ୟୁରୋପିଆନ ମଡେଲ ଦେଖାଉଛି। ଏବଂ ମାଡ଼ ହେବାର ତାରିଖ ହେଉଛି 23 ତାରିଖ ଅପରାହ୍ନରେ। 23 ତାରିଖ ଅପରାହ୍ନରେ ୟୁରୋପିଆନ ମଡେଲ ଦେଖାଉଛି ଏହା ଧୀରେ ଧୀରେ ଓଡ଼ିଶା ଉପକୂଳକୁ ଆସୁଛି ଏବଂ ଗୋଟେ ଭେରି ସିଭିୟର ସାଇକ୍ଲୋନ ବା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ ରୂପରେ 150 କିଲୋମିଟର ପାଖାପାଖି ପବନ ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ, ଯାହା ୟୁରୋପିଆନ ମଡେଲ ଦେଖାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଥମ ଥର ପାଇଁ ୟୁରୋପିଆନ ମଡେଲ ଓଡ଼ିଶା ଉପକୂଳରେ ବାତ୍ୟା ଆସୁଛି ବୋଲି ଦର୍ଶାଉଛି। ସେଇଭଳି ଭାବରେ ଆପଣ ଯଦି ଯିବେ 18 ତାରିଖକୁ ଯାଆନ୍ତୁ ଏବଂ ଜିଏଫଏସ୍ ମଡେଲ ଦେଖନ୍ତୁ। ଜିଏଫଏସ୍ ମଡେଲ ମଧ୍ୟ ଦେଖାଉଛି ଏକ ଘୂର୍ଣ୍ଣିବଳୟ ସାଉଥ ଆଣ୍ଡାମାନ ସି ବା ଆଣ୍ଡାମାନ ସିରେ ଅଛି ଏବଂ ଯେତେବେଳେ 19 ତାରିଖ ବେଳକୁ ଏହା ଧୀରେ ଧୀରେ ଦେଖନ୍ତୁ ଆଗକୁ ବଢୁଛି ଏବଂ ଯେତେବେଳେ ପହଞ୍ଚୁଛି ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ତାହା ଏକ ଲଘୁଚାପ କ୍ଷେତ୍ର ହେଇଛି। ଜିଏଫଏସ୍ ମଡେଲ ଏବେ ନିଜ ତୀବ୍ରତା ଆଗରୁ ଯୋଉ ଦେଖାଉଥିଲା ତା ଦେହରେ ବହୁତ କମି କରିଛି, ଅର୍ଥାତ୍ ବହୁତ କମେଇ ଦେଇଛି ଏବଂ ମାତ୍ର ଏକ ଲଘୁଚାପ କ୍ଷେତ୍ର ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଦେଖାଉଛି। ଏବଂ ଯେତେବେଳେ ଆପଣ ଆଗକୁ ଯିବେ ଦେଖିବେ ଯେ ଯେତେବେଳେ ସିଏ ଚେନ୍ନାଇ ଏବଂ ଆନ୍ଧ୍ର ଏଇ ଉପକୂଳରେ ୱେଷ୍ଟ ଡାଇରେକ୍ସନରେ ଗତି କରୁଛି, ଆମର ଆଣ୍ଡାମାନରୁ ଗତି କରୁଛି ଏବଂ ଯେତେବେଳେ ତା Bay of Bengal, Central Bay of ବେଙ୍ଗଲରେ ପହଞ୍ଚିଛି, ଆନ୍ଧ୍ର ଏବଂ ଚେନ୍ନାଇ, ନର୍ଥ ଚେନ୍ନାଇ ଏବଂ ସାଉଥ ଆନ୍ଧ୍ରରେ ଏହା ଏକ ବାତ୍ୟା ରୂପ ନେଉଛି ଏବଂ ପବନ ବେଗ ଦେଖନ୍ତୁ 80 କିଲୋମିଟର ପାଖାପାଖି ରହୁଛି। ଏବଂ 22 ତାରିଖ ବେଳକୁ ତା ଧୀରେ ଧୀରେ ନର୍ଥ ୱେଷ୍ଟରେ ଗତି କରୁଛି। ଉପକୂଳରେ ପହଞ୍ଚିବା ପରେ ପବନ ବେଗ 100 ପହଞ୍ଚି ଯାଇଛି। ଏବଂ ଆପଣ ଦେଖିବେ ଜିଏଫଏସ୍ ପୂର୍ବରୁ ଦେଖାଉଥିଲା, ପ୍ରଥମେ ଦେଖାଉଥିଲା ବାଂଲାଦେଶରେ ମାଡ଼ ହେଉଛି, ତାପରେ ଦେଖିଲେ ଗୋପାଳପୁରରେ, ଏବେ ଦେଖାଉଛନ୍ତି ଯେ ବିଜୟୱାଡ଼ା, ନେଲ୍ଲୁର ବିଜୟୱାଡ଼ା ପାଖରେ ପବନ ମାଡ଼ ହେଉଛି ଏବଂ ପବନ ବେଗ ମଧ୍ୟ ଦେଖିବେ 120ରୁ 130 କିଲୋମିଟର ବେଗ ରହୁଛି। ଅର୍ଥାତ୍ ଦେଖନ୍ତୁ ଦୁଇଟି ତଥ୍ୟ, ଗୋଟେ ହେଉଛି ୟୁରୋପିଆନ ମଡେଲ ଦେଖାଉଛି ଓଡ଼ିଶା ଉପକୂଳରେ ମାଡ଼ ହେଉଛି, ସେହିପରି ଜିଏଫଏସ୍ ମଡେଲ ଦେଖାଉଛି ଯେ ବାତ୍ୟା ବିଜୟୱାଡ଼ାରେ ମାଡ଼ ହେଉଛି। ପବନ ବେଗ ମଧ୍ୟ ଭିନ୍ନ ଭିନ୍ନ ରହିଛି। ଜିଏଫଏସ୍ ମଡେଲ ଦେଖାଉଛି 130 କିଲୋମିଟର ବେଗରେ ମାଡ଼ ହେଉଛି ଏବଂ ଯଦି ୟୁରୋପିଆନ ମଡେଲ ଦେଖିବେ ତାହେଲେ ସେ କହୁଛି ଯେ ପବନ ବେଗ 140 କିଲୋମିଟର ବେଗ ଉପରେ ରହୁଛି ବା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ ଭାବରେ ରହୁଛି। ସେହିପରି ଆପଣ ଯଦି ଆଇକନ୍ ଦେଖିବେ, ଆଇକନ୍ ଗୋଟେ ମଡେଲ ଯିଏକି ମାତ୍ର 5 ଦିନର ଦେଖାଏ ଏବଂ 5 ଦିନରେ ଯାହା ତ ଦେଖାଉଛି 18 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ବାତ୍ୟା ସୃଷ୍ଟି ହେଉଛି ବା ଡିପ୍ରେସନ ସୃଷ୍ଟି ହେଇଛି। ଆଉ ଯେତେବେଳେ 18 ତାରିଖ ପରେ ଏହା ଆଗକୁ ବଢିବ, ନିଶ୍ଚିତ ରୂପେ ତା ଘନୀଭୂତ ହେବ ଏବଂ ବାତ୍ୟା ରୂପ ନେବ। କିନ୍ତୁ ସେଥିପାଇଁ ବହୁତ ଦିନ ବାକି ଅଛି, କାରଣ ଆଇକନ୍ ମଡେଲ ମାତ୍ର 5 ଦିନ ପାଇଁ ଦେଖାଏ। କିନ୍ତୁ ଯଦି ଏଇ ଭିତରେ ଯଦି ଆପଣ ଦେଖିବେ ଯେ ବିଭିନ୍ନ ମଡେଲ ଗୋଟିଏ କଥା କହୁଛନ୍ତି ଯେ ବାତ୍ୟା ହବ, ତାର ତୀବ୍ରତା ଅଲଗା ଅଲଗା ରହିପାରେ, ତାର ଦିଗ ଅଲଗା ଅଲଗା ରହିପାରେ।
ପୁଣି ହାତୀ ମଣିଷ ମୁହାଁମୁହିଁ। ସୁନ୍ଦରଗଡ଼ରେ ହାତୀ ଆକ୍ରମଣରେ ମହିଳା ମୃତ। ସକାଳୁ ବିଲକୁ ଯାଇଥିବା ସମୟରେ ହାତୀ ଆକ୍ରମଣରେ 55 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ସୁନ୍ଦରଗଡ଼ ନୂଆଡିହ ଅଞ୍ଚଳ କୁଲବାରା ଲାରା ସୋରଙ୍ଗର ବୋଲି ଜଣାପଡ଼ିଛି। ବାଲେଶ୍ୱରରେ କୁଲଡିହା ଜଙ୍ଗଲରେ ହାତୀ ମଣିଷ ମୁହାଁମୁହିଁ। ହାତୀ ଆକ୍ରମଣରେ ବନ ବିଭାଗ ଗାଡ଼ି ଭାଙ୍ଗି ଚୁରମାର ହୋଇଯାଇଛି। 6 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଫରେଷ୍ଟର। କୁଲଡିହା ବନ ବିଭାଗ ଅଧୀନ ଖୁମକୁଟ ନିକଟରେ ରାତିରେ ଏକ ଦନ୍ତା ଉପଦ୍ରବ ରଚିଥିଲା। ବନ ବିଭାଗ ଖବର ପାଇ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଥିବା ବେଳେ ହଠାତ୍ ଦନ୍ତା ହାତୀଟି ଆକ୍ରମଣ କରିବା ଆରମ୍ଭ କରିଥିଲା। ବନ ବିଭାଗର ଗାଡ଼ିଟି ଆକ୍ରମଣରେ ଭାଙ୍ଗି ରୁଚି ଚୁରମାର ହୋଇଥିବା ବେଳେ ଗାଡ଼ି ଭିତରେ ବସିଥିବା 6 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି। ସେପଟେ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଆସିଛି ହାତୀ ଉପଦ୍ରବର ଆଉ କିଛି ତାଜା ଚିତ୍ର। ଜଙ୍ଗଲୀ ହାତୀଙ୍କ ଉପଦ୍ରବରେ ଉଜୁଡ଼ି ଯାଇଛି ଶହ ଶହ ଏକର ଫସଲ।
ଲକ୍ଷ୍ମୀପୁର ଖେରି ଦୁଧୁଆ ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲ ନିକଟରେ ପାଖାପାଖି 60ଟି ହାତୀ ଡେରା ପକାଇଛନ୍ତି। ହାତୀ ପଲ ଏହି ଅଞ୍ଚଳରେ ମନ ଭରି ଆତଙ୍କ ଖେଳାଉଛନ୍ତି। ଆଖପାଖ 20 ଖଣ୍ଡ ଗାଁ ନିକଟରେ ଥିବା ଜମିରେ ହାତୀ ଧାନ, ଆଖୁ ପରି ଫସଲକୁ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ହାତୀଙ୍କ ଏପରି ଆତଙ୍କ ଦେଖିବା ପରେ ଲୋକମାନେ ଘରୁ ବାହାରକୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ବର୍ତ୍ତମାନ ହାତୀପଲ ଲକ୍ଷ୍ମୀପୁର ଖେରିର ମହମ୍ମଦ ଅଞ୍ଚଳରେ ଡେରା ପକାଇ ରହିଛନ୍ତି। ହାତୀ ଘଉଡ଼ାଇବାକୁ ଯାଉଥିବା ଗ୍ରାମବାସୀ ଯେତେବେଳେ ଧାନ ବିଲକୁ, ଆଖୁ କ୍ଷେତକୁ ଦେଖୁଛନ୍ତି, ଆଖିରେ ଲୁହ ଆସିଯାଉଛି, କାରଣ ସମସ୍ତ ଫସଲକୁ ହାତୀ ଦଳି ମକଚି ନଷ୍ଟ କରିଦେଇଛନ୍ତି। ଚାଷୀ ନିଆଁହୁଳା ବାଣ ଫୁଟାଇ ହାତୀ ଘଉଡ଼ାଇବାକୁ ଉଦ୍ୟମ କରିବା ସମୟରେ ହାତୀପଲ ସେମାନଙ୍କୁ ପାଲଟା ଆକ୍ରମଣ କରୁଥିବାରୁ ଜୀବନ ବଞ୍ଚାଇ ଚାଷୀ ଫେରି ଆସୁଛନ୍ତି। ଧାନ କଟା ସମୟ ପାଖେଇ ଆସିବା ସମୟରେ ଏମିତି ହାତୀ ଉପଦ୍ରବ ଚାଷୀଙ୍କ ଆଖିରୁ ଦେଖିବା କି ଲୁହ ଆଣିଦେଇଛି। ଲକ୍ଷ୍ମୀପୁର ଖେରିରେ ଜଙ୍ଗଲୀ ହାତୀପଲଙ୍କ ଏଭଳି ଦୁରାତ୍ମ୍ୟ ଆଗକୁ ଆସୁଥିବା ଦୀପାବଳିକୁ ଫିକା କରିଦେବ ବୋଲି ଏବେଠୁ ଗ୍ରାମବାସୀ ଆଶଙ୍କା କଲେଣି। ଏପଟେ ଢେଙ୍କାନାଳରେ ଆଉ ଏକ ହାତୀର ମୃତ୍ୟୁ। ଢେଙ୍କାନାଳ ଭୁବନ ରେଞ୍ଜ ଜିରାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ରାଙ୍କିଆ ଗାଁ କଇଁଥଗୋଡ଼ା ନିକଟରେ ଚାଷ ଜମିରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ବିଦ୍ୟୁତ୍ ଆଘାତ ଯୋଗୁଁ ଦନ୍ତା ହାତୀର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ମୃତ ଦନ୍ତା ହାତୀର ବୟସ ପ୍ରାୟ 25 ବର୍ଷ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ହାତୀର ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁ ନେଇ ସ୍ପଷ୍ଟ କରାଯିବ ବୋଲି ବନ ଅଧିକାରୀ କହିଛନ୍ତି।